ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ମୋ ଭାଇର ବାହାଘର ଅଛି, ଯାହାର ଏଙ୍ଗେଜମେଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ସେ ତା ବାହାଘର ପାଇଁ ଆମକୁ ଆମ ଘରକୁ ଆସିଛି ମୋ ଜଇଁକୁ ନିମନ୍ତ୍ରଣ କରିବା ପାଇଁ ବରଣୀ ଥାଳି ନେଇକିରି। ଆଉ ଇଏ ହେଉଛି ଆମର ବରଣୀ ଥାଳି, ଯେଉଁଥିରେ କି ଅଛି ଗୋଟେ ଟାଓଲ ଆଉ ଇନର୍ ୱେୟାର୍ ଆଉ ଯୋଡ଼ ଅଛି। ଆମ ଓଡ଼ିଆ ଘରେ ଗୋଟେ ବିଧି ରହିଆସିଛି, ଯେତେବେଳେ ବାହାଘର, ପୁନେଇ ପର୍ବ ଯାହା ବି ହେବ, ଜଇଁମାନଙ୍କୁ ଯେତେବେଳେ ଯେଉଁ ନିମନ୍ତ୍ରଣ କରାଯିବ, ତାଙ୍କୁ ବରଣୀ କରିକିରି ହିଁ ନିମନ୍ତ୍ରଣ କରାଯିବ। ସେଇଥିପାଇଁକା କଥା କଥାରେ କୁହନ୍ତି, "ତୋତେ କ'ଣ ଆମେ ବରଣୀ କରିବୁ?" ବରଣୀ କଲେ ହିଁ ଜଇଁ ଯିବେ ତୁମ ଘରକୁ କୌଣସି କାର୍ଯ୍ୟରେ ଯାଇକିରି ଦେବା ପାଇଁକା ଯୋଗଦାନ। ବରଣୀ ଥାଳିରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଇଏ ଗୁଆ ରହିଛି, 25ଟା ଗୁଆ ହଳଦୀ ମରା ହେଇକି ଆସିଛି, ପାନ, ଆଉ ଏଇଟା ଗୋଟେ ରହିଛି ସଞ୍ଜ, ଚନ୍ଦନ ଆଉ ସିନ୍ଦୁର। ଆଉ ଇଏ କିଛି ରହିଛି ଗୋଟା ଚାଉଳ ହଳଦୀ ଗୋଳା ହେଇଛି, ଫୁଲ, ଦୁବ ବରକୋଳି ପତ୍ର ଆଉ ଗୋଟେ ନଡ଼ିଆ। ଏଇସବୁ ଜିନିଷ ଦେଇକିରି ବରଣୀ କରାହେବ କି ଆମ ଘରର ଜ୍ୱାଇଁ, ଆମେ ତୁମକୁ ବରଣୀ କଲୁ, ତୁମେ ଆମ ବାହାଘରରେ ଆସିକି ଉପସ୍ଥିତ ହେବ। ସିଏ ଗୋଟେ କାର୍ଡ଼ ବି ଆଣିଥିଲା, ତା ବାହାଘର କାର୍ଡ଼। କେତେ ସୁନ୍ଦର ହେଇଛି କାର୍ଡ଼ଟି, ଆପଣମାନେ ଦେଖିପାରୁଥିବେ। ୟୁନିକ୍ ଡିଜାଇନର ହେଇଛି କାର୍ଡ଼ଟା ପୁରା। ମାନେ ନର୍ମାଲ୍ ଯେମିତି କାର୍ଡ଼ରେ ଗୋଟେ ଗଣେଶଙ୍କ ଫଟୋ ଥାଏ ଆଉ ଇଏ ଥାଏ, ସେସବୁ କିଛି ନାହିଁ। ତାଙ୍କ ଏଙ୍ଗେଜମେଣ୍ଟ ଫଟୋ, ଟୋଟାଲ୍ କାର୍ଡ଼ଟା ପୁରାପୁରି ଏଙ୍ଗେଜମେଣ୍ଟ ଫଟୋରେ ହିଁ ଭରି ରହିଛି। ଏମିତି ଗ୍ରିଟିଂସ୍ କାର୍ଡ଼ ଭଳିଆ ଦେଖାହେଉଛି। ବହୁତ ହି ସୁନ୍ଦର ଅଛି। ଏସବୁ ହେଉଛି ତାର ଏଙ୍ଗେଜମେଣ୍ଟର ଫଟୋ, ଆଉ କିଛି ସିଙ୍ଗିଲ୍ ଫଟୋ, ଆଉ କିଛି ତାଙ୍କର କପଲ୍ ଫଟୋ ରହିଛି। 9th ମାର୍ଚ୍ଚରେ ବାହାଘର ଅଛି ବୋଲି ଲେଖା ହେଇଛି। ବାସ୍, ଖୁବ୍ କମ୍ ଜିନିଷ ଲେଖା ହେଇଛି, କିନ୍ତୁ କାର୍ଡ଼ଟା ତ ମୋର ବହୁତ ହି ପସନ୍ଦ ହେଲା। ମୋତେ ବହୁତ ହି ସୁନ୍ଦର ଲାଗିଲା। ୟୁନିକ୍ ଡିଜାଇନ୍ ହେଇଛି। କାର୍ଡ଼ରେ ଗୋଟେ ଲେଖା ଫଟୋ ଦିଅନ୍ତି ବର ଆଉ କନ୍ୟାର, କିନ୍ତୁ ଏଠି ଟୋଟାଲ୍ କାର୍ଡ଼ଟା ହିଁ ତାଙ୍କର ପୁରାପୁରି ଫଟୋରେ ଭରି ରହିଛି। ଏଠି ପ୍ରୋଗ୍ରାମ୍ ସବୁ ଲେଖା ହେଇଛି। 8ରେ ମଙ୍ଗନ, 9ରେ ବାହାଘର ଆଉ 12 ତାରିଖରେ ହେଉଛି ରିସେପସନ୍। ଆଉ ଏପଟରେ ଯେମିତି ନର୍ମାଲ୍ ବର ଆଉ କନ୍ୟାର ନାଁ, ବାପା ମାଆଙ୍କର ନାଁ, ଏଇସବୁ ଜିନିଷ ହିଁ ଲେଖା ହେଇଛି, ସବୁ ନର୍ମାଲ୍ ଜିନିଷ। ମୋତେ ଏତେ ସୁନ୍ଦର ଲାଗୁଛି, କାର୍ଡ଼ରୁ ମୋ ଆଖି ହିଁ ହଟୁନି। ସୁରଜ ୱେଡ୍ସ ସବିତା। ଟିକେ କାର୍ଡ଼ର ଭେନ୍ୟୁ ପାଖରେ ଦିଆହେଇଛି ଯେଉଁ QR କୋଡ଼୍ଟା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତା'ର ମଣ୍ଡପର ଲୋକେସନ୍। ବନ୍ଦାଣ ଥାଳିରେ ପଇସା ପଡ଼ିଥିଲା, ମୁଁ ଦେଖେଇବାକୁ ସେତେବେଳେ ଭୁଲି ଯାଇଥିଲି, ତ ସେଥିପାଇଁ ପଛରେ ପୁଣି ଆଉ ଥରେ କ୍ଲିପ୍ ଆଡ଼୍ କଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।